ଥରେ ନାମ ମହାମୁଖ୍ୟ ଥରେ ନବ ହେ ବାସ୍ ଗଲା। ହଁ। ନାଇଁ। ହେ। ଉଦ୍ଧାର କଣ? ହଁ, ମୁକ୍ତି ପାଇଁ, ରାଇଟ୍। ହଁ। ହେ। ହଁ। ବାସ୍, କୁଆଡ଼େ ଯାଏ? ହଁ। କଣ କହିଲେ? ଜଠରେ ଶୟନ। ଭୂତା। ହଁ। ବସିବ। କଣ କହିଲେ? ବାବା। ହଁ।
ନିଜେ ଶୁଭୁନି କଣ କହୁଛ? ଏଇଠି ସିନା ଶୁଣିଲେ କହିଲେ ହୁଅନ୍ତା।
ଝିଟି ପିଟି।
ଫନି ଉଠିକି ଆଇଲେ ହୁଅନ୍ତା।
ବାସ୍। ହଁ। ହଁ। ନାଇଁ। କୁଆଡ଼େ? ସେଇଠିକି। ସେଇଠି।
ତିନି ଜଣ ଖାଲି ଆଇଛନ୍ତି ନା? ଏ ତିନି ଜଣ ଖାଲି ଆଇଛନ୍ତି।
ହଁ, ସତ୍ୟ।
ଏଟା ବୁଢ଼ାଟା।
ହଁ, ସେଇଟା କଥା।
ନୁହଁ?
ହେ।
ଏଇ ଯୋଉ ବାଜା ବଜାଳିଟା ଟିକେ ଇଏ ଅଛି, କେତେ ନାଚିଲା।
ବହିକି ଚାଲ।
ଟିକେ ନାଚିଲା। ଏଇଟା ଟିକେ ବଡ଼ ପାଟିଆଟା, ଟିକେ କାଳିଆଟା ଟିକେ ହେଲେ କହୁଛି। ଆଉ ତ
କେତେଟା ହେଲାଣି କିଲା?
7:10।
7:30ରେ ବନ୍ଦ କରିବେ ବୋଲି କହିଲ ତ।
ବାସ୍।
ଆଉ କିଏ ଠିଆ ହବ କି?
ହେ।
ନା ହେଇ ବେଳକ ବା।
ବାବା। ନାଇଁ।
ମୁଁ ଚକ୍ରବ୍ୟୁହ ବିଷୟରେ ଚକ୍ରବ୍ୟୁହ ଭେଦ କରିବା ମୁଁ।
ହଁ। ଏ।
ଆଜ୍ଞା, ପାଣ୍ଡବମାନେ ଖୁସି ନା ଖୁସି ହେଲେନି ଯୁଧିଷ୍ଠିର।
ଆ। ହୁଁ।
କହିଲେ,
ନା, ଛୋଟ ପିଲା।
କୃଷ୍ଣ ଯୋଉଠି ନାହିଁ, ଅର୍ଜୁନ ନାହିଁ।
ଏ।
14 ବର୍ଷର ପିଲାକୁ ଛାଡ଼ିବି?
କି ଭରସା? ନା। ହେ।
ସେ ଟିକେ ସିନା ଏଇ ପାଳିଆଟା ଟିକେ ଯୋଉ ଗାୟକଟା ଫନି ଟିକେ ଗାଇଲେ ହସିବ।
କଣ? ବାବା।